ବହୁ ଦିନ ଧରି ବର୍ଷା ଅଭାବରୁ କେରାଣ୍ଡି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନ୍ୟପଟେ ଚାଷ ଜମି ମଧ୍ୟ ଫାଟି ଆଁ କଲାଣି। ଆଗକୁ ଏଠାରେ ଜଳସଙ୍କଟ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ନଦୀବନ୍ଧ, କୂଅ ପ୍ରଭୃତିର ଜଳ ଶୁଖି ଶେଷ ହେବାକୁ ବସିଲାଣି। ମହେନ୍ଦ୍ର ତନୟା ନଦୀର ଉପର ମୁଣ୍ଡରେ ବାଲି ଏବଂ ମାଟି ବସ୍ତା ପକାଇ ଆନ୍ଧ୍ରପ୍ରଦେଶ ଅସ୍ଥାୟୀ ଆନିକଟ କରି ପାଣିକୁ ଅଟକାଇ ରଖିଛି, ଯାହାଫଳରେ ନଦୀର ତଳମୁଣ୍ଡର କେରାଣ୍ଡି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ଜଳର ଅଭାବ ଦେଖାଦେଇଛି। କେରାଣ୍ଡି, ଅମରା ସହ ପାରଳାଖେମୁଣ୍ଡି ସହର ପାଇଁ ପାନୀୟ ଜଳ ପାଇଁ ମହେନ୍ଦ୍ର ତନୟା ନଦୀ ଏକମାତ୍ର ସାହା ଭରସା। ଏହି ନଦୀଟି ଆନ୍ଧ୍ରପ୍ରଦେଶ ଦେଇ ଆସିଥିବା ବେଳେ ଆନ୍ଧ୍ର ଉପରମୁଣ୍ଡରେ ଅସ୍ଥାୟୀ ଆନିକଟ ନିର୍ମାଣ କରିଥିବାରୁ ତଳମୁଣ୍ଡରେ ନଦୀ ଟାଙ୍ଗରା ହେବାକୁ ବସିଲାଣି। ଯଥାଶୀଘ୍ର ପ୍ରଶାସନ ଆନ୍ଧ୍ର ସହ ଆଲୋଚନା କରି ଯଦି କୌଣସି ପଦକ୍ଷେପ ନ ନେବ, ତେବେ ଖୁବ୍ କମ୍ ଦିନ ମଧ୍ୟରେ ଜଳସଙ୍କଟ ଦେଖାଯିବାର ସମ୍ଭାବନା ରହିଛି।
ନାଇଁ, ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିସ୍ କରି କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ। ବର୍ଷ ତ ବର୍ଷା ନାହିଁ, ଆମେ ନଦୀର ଅବସ୍ଥା ଭଲ ନାହିଁ, ଆମେ ବି ଉପର ମୁଣ୍ଡ ଦେଖିକି ଆସିଛୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିସ୍ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ସମସ୍ୟାର କରୁଛି ସମାଧାନ। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।